ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ। ସବୁଥର ଭଳିଆ ଫ୍ରେଣ୍ଡସ୍, ଆଜି ପୁଣି ଥରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କିଛି ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ଭଳିଆ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନେବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିବା। Question number 1. Which of the following company developed MS Office 2000? Which of the following company developed MS Office 2000? ଅର୍ଥାତ୍ ନିମ୍ନଲିଖିତ କମ୍ପାନୀ ମଧ୍ୟରୁ କେଉଁଟି MS Office 2000କୁ ଡେଭଲପ୍ କରିଛି? Option A Lotus, option B Novell, option C Microsoft, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C Microsoft. Friends, Microsoft Corporation ହେଉଛି ଗୋଟେ ଆମେରିକାନ ମଲ୍ଟିନ୍ୟାସନାଲ ଟେକ୍ନୋଲୋଜି କର୍ପୋରେସନ୍, ଯିଏକି computer software, user electronics, personal computer ଏବଂ ଆନୁଷଙ୍ଗିକ ସେବା ଉତ୍ପାଦନ କରିଥାଏ। ହେଲେ ମାଇକ୍ରୋସଫ୍ଟ ଅଫିସ୍ 2000କୁ 29 ମାର୍ଚ୍ଚ 1999 ମସିହାରେ ନିର୍ମାଣ ପାଇଁ ଜାରି କରାଯାଇଥିଲା। ଦେଖିବା question number 2. Where are the open, print and save buttons located? Where are the open, print and save buttons located? Open, print, save button ଗୁଡ଼ିକ କେଉଁଠି ଥାଏ? Option A title bar, option B standard toolbar, option C formatting toolbar, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B standard toolbar. Microsoft Word 2000ରେ standard toolbar menu bar ତଳେ ଥାଏ, ଯେଉଁଥିରେ କି ଓପେନ୍, ପ୍ରିଣ୍ଟ, ସେଭ୍ ବଟନ୍ ଥାଏ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ standard toolbar just menu bar ତଳେ ଅଛି। ଓପେନ୍ ଇଏ ହେଲା ଆପଣଙ୍କର ସେଭ୍, ପ୍ରିଣ୍ଟ, ଏସବୁ ଆଇକନ୍ ଗୁଡ଼ା ରହୁଛି। ଏଇ ଯେଉଁ ଟୁଲବାର୍ ଦେଖୁଛନ୍ତି, ଏଇ ଟୁଲବାର୍କୁ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ଼ ଟୁଲବାର୍ ବୋଲିକି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is different from others? Which of the following is different from others? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? Option A Windows, option B Unix, option C internet, option D Linux. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇଣ୍ଟରନେଟ୍। ଏମାନଙ୍କ ମଧ୍ୟରୁ ଇଣ୍ଟରନେଟ୍ ଭିନ୍ନ ଅଟେ, କାରଣ ୱିଣ୍ଡୋଜ୍, ୟୁନିକ୍ସ କିମ୍ବା ଲିନକ୍ସ ଏଗୁଡ଼ିକ ସବୁ ହେଉଛି OS ବା ଅପରେଟିଂ ସିଷ୍ଟମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is MP3? What is MP3? MP3 କ'ଣ? Option A a mouse, option B a sound format, option C a printer, option D a scanner. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B a sound format. MP3 ହେଉଛି ଏକ କମ୍ପ୍ରେସ୍ଡ ଅଡ଼ିଓ ଫର୍ମାଟ୍, ଯାହାକୁ MPEG ବା Moving Picture Expert Group develop କରିଥିଲା, ଯାହା ଲେୟାର 3 ଅଡ଼ିଓ କମ୍ପ୍ରେସନ୍ ବୋଲିକି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What exactly do you do if you switch from Windows 98 to Windows XP? What exactly do you do if you switch from Windows 98 to Windows XP? ଯଦି ଆପଣ ୱିଣ୍ଡୋଜ୍ 98ରୁ ୱିଣ୍ଡୋଜ୍ XPକୁ ପରିବର୍ତ୍ତନ କରନ୍ତି, ତେବେ ଆପଣ ପ୍ରକୃତରେ କ'ଣ କରିବେ? Option A upgrade, option B upstart, option C patch, option D downgrade. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅପଗ୍ରେଡ୍। ଫ୍ରେଣ୍ଡସ୍, ଅପଗ୍ରେଡ୍ର ଅର୍ଥ ହେଲା ସଫ୍ଟୱେୟାରରେ ଗୁରୁତ୍ୱପୂର୍ଣ୍ଣ ବା ସମ୍ପୂର୍ଣ୍ଣ ନୂଆ ପରିବର୍ତ୍ତନକୁ ବୁଝାଇଥାଏ। ଯଦି ଆପଣ ୱିଣ୍ଡୋଜ୍ 98ରୁ XP କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅପଗ୍ରେଡ୍ କରିବା ପାଇଁ ପଡ଼ିବ। ଦେଖିବା question number 6. What is the main page of the website called? What is the main page of the website called? ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ? ଏ କ୍ୱେଶ୍ଚନ୍କୁ ଆମେ ଆଗରୁ ଆଲୋଚନା କରିସାରିଛେ।
କିନ୍ତୁ ୟାର ଅପସନ୍ ଗୁଡ଼ିକ ସେଠି ଅଲଗା ପ୍ରକାରର ଥିଲା। Option A, home page, option B, content page, option C, clue page, option D, both A and B। ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D, both A and B। Both A and B କାହିଁକି ହେବ ନା, ୱେବସାଇଟ୍ର ମେନ୍ ପେଜ୍କୁ ହୋମ୍ ପେଜ୍ ବା କଣ୍ଟେଣ୍ଟ ପେଜ୍ ବୋଲି ମଧ୍ୟ କୁହାଯାଏ। ତେଣୁ ଯେହେତୁ କଣ୍ଟେଣ୍ଟ ପେଜ୍ ଅପସନ୍ରେ ଅଛି, ତେଣୁ option D, both A and B ହେବ। କିନ୍ତୁ ୟା ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିଛେ, ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ, ସେଠି ହୋମ୍ ପେଜ୍ରେ ୟାର ଆନ୍ସର୍ ହେଉଥିଲା, କାହିଁକିନା କଣ୍ଟେଣ୍ଟ ପେଜ୍ ତା ଦେହରେ ନଥିଲା, ସେଇଥିପାଇଁ। ଦେଖିବା question number 7. What is the detailed form of UPS in the following? UPS ର ଡିଟେଲ୍ କ'ଣ? Option A, uninterruptible power supply, option B, an international power supply, option C, unilateral power supply, option D, unbased power supply. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, uninterruptible power supply. UPS ହେଉଛି ଏକ ଇଲେକ୍ଟ୍ରିକାଲ ଡିଭାଇସ୍, ଯାହା ମେନ୍ସ ପାୱାର ଫେଲ୍ ହେଲେ ଏମର୍ଜେନ୍ସି ପାୱାର ଯୋଗାଇଥାଏ। ଦେଖିବା question number 8. What type of internet technology sends you information without your application? What type of internet technology sends you information without your application? ଆପଣଙ୍କ ଅବଦାନ ବିନା କେଉଁ ପ୍ରକାରର ଇଣ୍ଟରନେଟ୍ ଟେକ୍ନୋଲୋଜି ଆପଣଙ୍କୁ ଇନଫର୍ମେସନ୍ ପଠାଇଥାଏ? Option A, adware, option B, J2SE SDK, option C, push, option D, wiki। ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, push. Push technology ହେଉଛି ଏକ ଇଣ୍ଟରନେଟ୍ କମ୍ୟୁନିକେସନ୍ ସିଷ୍ଟମ୍, ଯେଉଁଥିରେ ସେଣ୍ଟ୍ରାଲ ୱେବ୍ ସର୍ଭର କିମ୍ବା ପବ୍ଲିସରଙ୍କ ଦ୍ୱାରା ଟ୍ରାଞ୍ଜାକ୍ସନ୍ ରିକ୍ୱେଷ୍ଟ ଜେନେରେଟ୍ ହୋଇଥାଏ। ଦେଖିବା question number 9. What is the meaning of SMTP? What is the meaning of SMTP? SMTP ର ଅର୍ଥ କ'ଣ? Option A, serve message text process, option B, short messaging text process, option C, simple mail transfer protocol, option D, simple messaging text process. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, simple mail transfer protocol. SMTP ବା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍କୁ ଇମେଲ୍ ସେଣ୍ଡ ଏବଂ ରିସିଭ୍ କରିବା ପାଇଁ ବ୍ୟବହୃତ ହୋଇଥାଏ। ଦେଖିବା question number 10. Bluetooth technology is used to. Bluetooth technology is used to. Bluetooth ଟେକ୍ନୋଲୋଜିକୁ କ'ଣ ପାଇଁ ବ୍ୟବହାର କରାଯାଏ? Option A, exchange data over short distances, option B, exchanging data over long distances, option C, network connection, option D, simple messaging text process. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, exchange data over short distances. Bluetooth technology device ଗୁଡ଼ିକୁ କେବୁଲ କିମ୍ବା କୌଣସି ତାର ବିନା ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ, ସେଇଟା ପୁଣି exchange data over short distance, ଅର୍ଥାତ୍ ଅଳ୍ପ ବ୍ୟବଧାନ ବା ଦୂରତା ମଧ୍ୟରେ ଏହା କାମ କରିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।